ମହାଭାରତ, ଯାହାକୁ ଆମେ ପିଲାବେଳୁ ଶୁଣି ଶୁଣି ଆସୁଛନ୍ତି, ପ୍ରତି ଭାରତୀୟଙ୍କର ସଂସ୍କୃତି ସହିତ ବା ସଂସ୍କୃତିର ଗାଥା ବହନ କରୁଛି, ପ୍ରତି ଭାରତୀୟଙ୍କର ଆଧ୍ୟାତ୍ମିକତା ମନ ସହିତ ଜଡ଼ିତ ଆମର ପୌରାଣିକ ଗାଥା ସେଇ ମହାଭାରତ। କାହିଁକି ଆଜି ମନେ ପକାଉଛି ମହାଭାରତକୁ? କାହିଁକି ଆଜି ଆଲୋଚନାର ବିଷୟ ହେଇଛି ନା, ମହାଭାରତରେ ସିରିଏଲ 1988 ମସିହାରେ ଯେତେବେଳେ ରିଲିଜ୍ ହେଇଥିଲା, ପ୍ରତି ଘରେ ଘରେ ସେଟା ସମସ୍ତଙ୍କର ଲୋକପ୍ରିୟତା ଅର୍ଜନ କରିଥିଲା ସେ ମହାଭାରତ ସିରିଏଲ। ସେ ମହାଭାରତ ସିରିଏଲର ଯିଏ ହେଉଛନ୍ତି କର୍ଣ୍ଣ ଭୂମିକାର ରୋଲ୍ କରିଥିଲେ, ସେ ହେଉଛନ୍ତି ପଙ୍କଜ ଧୀର। ବୁଧବାର ଦିନ 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଗଲା। ସେ କର୍କଟ ରୋଗରେ ପୀଡ଼ିତ ଥିଲେ, ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ବୁଧବାର ଦିନେ ସେ ଇହଧାମ ତ୍ୟାଗ କଲେ। ତାଙ୍କର ଯେଉଁ ରୋଲ୍ ସମସ୍ତଙ୍କ ମନକୁ ଛୁଇଁଥିଲା ଏବଂ ପ୍ରତି ନାଗରିକଙ୍କ ହୃଦୟରେ ସେ ଘର କରିପାରିଥିଲେ। ସେ କେବଳ ଯେ ସିରିଏଲ ଆକ୍ଟର ନୁହନ୍ତି, ସେ ମଧ୍ୟ ବହୁତ ଫିଲ୍ମ କରିଥିଲେ। ତା ସହିତ ସେ ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ପୋଷାକ ଡିଜାଇନର, ତାଙ୍କ ପୁଅ ମଧ୍ୟ ଜଣେ ଅଭିନେତା ଅଟନ୍ତି, ଯେମିତିକି ଯୋଦ୍ଧା ଆକବର ଶୁଣିଥିବେ, ସୂର୍ଯ୍ୟବଂଶୀ, ସେଥିରେ ମଧ୍ୟ ସେ ରୋଲ୍ କରିଥିଲେ। ଆସନ୍ତୁ ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା।